କେନ୍ଦେଇପଶିରେ ସାଂସଦ ଖେଳ ଉଦ୍ଘାଟିତ। ପାଟନା ବ୍ଲକ କେନ୍ଦେଇପଶି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଉଦ୍ଘାଟନ କରିଥିଲେ। ଏଥିରେ ପାଟନା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ପାଟନା ବିଡିଓ ମାନସ କୁମାର ଦଣ୍ଡପାଟ, କେନ୍ଦେଇପଶି ସରପଞ୍ଚ ମୀନାକ୍ଷୀ ନାୟକ, ସାଂସଦଙ୍କ ଖେଳ ମହୋତ୍ସବ ସଂଯୋଜକ ଦିଲୀପ କୁମାର ପଣ୍ଡା, ସାଂସଦଙ୍କ ଖେଳ ମହୋତ୍ସବ IT ସଂଯୋଜକ ଜେମ୍ସ ମୋହନ, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ହରିହର ମହାନ୍ତ, ସାଂସଦଙ୍କ ପାଟନା ବ୍ଲକ ପ୍ରତିନିଧି ପ୍ରହ୍ଲାଦ କୁମାର ପଲେଇ ଓ ପାଟନା ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ଫୁଟବଲ, ଭଲିବଲ, କବାଡ଼ି ଖେଳ ହୋଇଥିବା ବେଳେ ଆସନ୍ତାକାଲି ଖୋଖୋ, କ୍ରିକେଟ, ବାସ୍କେଟବଲ ଆଦି ଖେଳ ହେବ। ଏହା 6 ତାରିଖ ଯାଏ ଚାଲିବ। ଏହି ଖେଳକୁ ବୀରେନ୍ଦ୍ର କୁମାର ମହାନ୍ତଙ୍କ ତତ୍ତ୍ୱାବଧାନ ଏବଂ ଖେଳାଳି ଚୟନକର୍ତ୍ତା କୃଷ୍ଣଚନ୍ଦ୍ର ମହାନ୍ତଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେଉଛି। ଏହି ଖେଳକୁ ପ୍ରଦୀପ କୁମାର ବାରିକ, ଶିରପାଣି ମହାନ୍ତ, ବିଜୟ ମୁଣ୍ଡା, ରାଜେନ୍ଦ୍ର ବାସ୍କେ, ରଞ୍ଜନ ମହାନ୍ତ, ଶିଶିର ମହାନ୍ତ, ଜଗବନ୍ଧୁ ମହାନ୍ତ, ସସ୍ମିତା ବିଶ୍ୱାଳ, ତୃପ୍ତିମୟୀ ବାରିକ, ଦୀପିକା ମହାନ୍ତ, ବାସୁଦେବ ପ୍ରଧାନ, ସମରଜିତ ସିଂ ପ୍ରମୁଖ ଖେଳ ପରିଚାଳନା କରୁଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମହୋଦୟ, ଆମର ପଞ୍ଚାୟତ ସମିତି କେନ୍ଦେଇପଶିର ସରପଞ୍ଚ ମହୋଦୟ, ଆମର ସାଂସଦଙ୍କର ଏ ଖେଳ ମହୋତ୍ସବଟି ଆମର ଆମର ଏବଂ ଏମଏଲଏଙ୍କର ରିପ୍ରେଜେଣ୍ଟେଟିଭ ଶ୍ରୀଯୁକ୍ତ କମଳାକାନ୍ତ ଦାସ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ତ ଆମର ସମସ୍ତ ଯେଉଁମାନେ ସାଂସଦ ଖେଳ ଯେଉଁ ମହୋତ୍ସବ ଚାଲିଛି, ଆପଣମାନେ ସମସ୍ତଙ୍କୁ, ଯେତିକି ପ୍ଲେୟାର ଅଛନ୍ତି, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏବଂ ଆମର ମା ଭଉଣୀମାନେ କେନ୍ଦେଇପଶିର ବା ଆଖପାଖ ଅଞ୍ଚଳରୁ ଆସନ୍ତି ଏବଂ ଆପଣ ପୋଲିସ ବନ୍ଧୁ ସମସ୍ତଙ୍କୁ ଆଜିର ଯେଉଁ ଖେଳ ମହୋତ୍ସବ, ସାଂସଦ ଖେଳ ମହୋତ୍ସବ ଚାଲିଛି, ତ ଏଥିର ପ୍ରମୁଖ ହେଉଛି ଯେଉଁ ଆମର ଅନରେବଲ ପ୍ରାଇମ୍ ମିନିଷ୍ଟର କହୁଥିଲେ, ଖେଲୋ ଇଣ୍ଡିଆ ଖେଲୋ, ଆଉ ଆଗେଇ ବଢ଼ିବ ଆପଣ। ତ ଆପଣମାନେ ଖେଳିଲେ ଜାଣିଛନ୍ତି, ଯଦି ଆପଣମାନଙ୍କର ଭିତରେ
ଯେଉଁମାନେ ଅଛନ୍ତି, ଷ୍ଟେଜ ନିକଟକୁ ଆସିଯାଆନ୍ତୁ।